ନମସ୍କାର ଦର୍ଶକ ବନ୍ଧୁ, ସୂଚନା ଟିଭିକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଦର୍ଶକ ବନ୍ଧୁ, ଆମେ ପ୍ରତିଥର ଯାଉ ଏବଂ ଅନେକ ପୂଜା ପେଣ୍ଡାଲ ବୁଲୁ, ତେବେ ପୂଜା ପେଣ୍ଡାଲର ଅନେକ ଗୁଡ଼ିଏ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଓଲ୍ଡ ଷ୍ଟେସନ ବଜାରରେ। ବର୍ତ୍ତମାନ ଓଲ୍ଡ ଷ୍ଟେସନ ବଜାରରେ କିଭଳି ନିଆରା ଢଙ୍ଗରେ ଏଠି ସୂର୍ଯ୍ୟ ତୋରଣ ରହିଛି, ତା ସହିତ କିଭଳି ଭାବରେ ଏଠି ଆୟୋଜନ କରାଯାଇଛି, ଭିତରକୁ ଯିବା, ସେ ବାବଦରେ ଅଧିକ ଦୃଶ୍ୟ ଦେଖିବା ଏବଂ କିଛି ପ୍ରତିକ୍ରିୟା ମଧ୍ୟ ନେବା। କିଭଳି ଭାବରେ ଏଠି ସାଜସଜା ରହିଛି, ତା ସହିତ କିଭଳି ଭାବରେ ଓଲ୍ଡ ଷ୍ଟେସନ ବଜାର କଥା ଯେଉଁ କୁହାଯାଉଛି, ସେଠି କେମିତି ଭକ୍ତମାନେ ଆସୁଛନ୍ତି, ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରୁଛନ୍ତି, ତା ସହିତ କିଭଳି ଭାବରେ ସାଜସଜା ରହିଛି, ପୂଜା ମଣ୍ଡପ କଥା କୁହନ୍ତୁ। ଭିଡ଼ ଯେଉଁଭଳି ଭାବରେ ପରିଲକ୍ଷିତ ହେଉଛି ଏବଂ ଲମ୍ବା ଲାଇନ୍ ରହିଛି, ତା ସହିତ ଭିତରକୁ ସମସ୍ତେ ପ୍ରବେଶ କରୁଛନ୍ତି ଏବଂ ଷ୍ଟେସନ ବଜାର ଦୃଶ୍ୟ ରହିଛି ବା ଓଲ୍ଡ ଷ୍ଟେସନ ବଜାର ପୂଜା ମଣ୍ଡପରେ ଆମେ ଆସି ପହଞ୍ଚିଛୁ। ଓଲ୍ଡ ଷ୍ଟେସନ ପୂଜା ମଣ୍ଡପରେ କେମିତି ରହିଛି ପୂଜା ପାଇଁ ବ୍ୟବସ୍ଥା, ସେ ବାବଦରେ ଅଧିକ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ପୁରା ଗହଳି ରହିଛି ଏବଂ ଗହଳି ମଧ୍ୟରେ ଭକ୍ତମାନେ ଭିତରକୁ ପ୍ରବେଶ କରୁଛନ୍ତି। ସୁନ୍ଦର ଆୟୋଜନ କରାଯାଇଛି, ତା ସହିତ ରଙ୍ଗ ବେରଙ୍ଗର ଆଲୁଅ ମଧ୍ୟ ରହିଛି, ଯାହା ଆପଣମାନେ ଦେଖିପାରୁଛନ୍ତି। ତେବେ ଆମେ ଭିତରେ ଆସି ପହଞ୍ଚି ଯାଇଛୁ। ଭିତରର ଦୃଶ୍ୟ ମଧ୍ୟ ମୁଁ ଦେଖାଇବାକୁ ଚାହିଁବି। ଦେଖିପାରୁଥିବେ ପାଣି ଭିତରର ଦୃଶ୍ୟ ଭଳି ଦୃଶ୍ୟଟି ବର୍ତ୍ତମାନ ଦେଖିପାରୁଛନ୍ତି। ସବୁ ପ୍ରକାରର ମୂର୍ତ୍ତି ରହିଛି, ଅନେକ ସାଜସଜା ରହିଛି, ଅକ୍ଟୋପସ୍ ସହିତ ଭିତରର ଗୋଟେ ଅନ୍ଧାର ଭଳି ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ପୁରା ଅନ୍ଧକାର ଦୃଶ୍ୟ ରହିଛି। ତା ସହିତ ଦିନ ଥାଇ ମଧ୍ୟ ଭିତରର ଦୃଶ୍ୟ ବୟାନ କରୁଛି, ଗୋଟେ ପାଣି ଭିତରରେ ଯେମିତି ସମସ୍ତେ ଅଛନ୍ତି ସେଇଭଳି ଭ୍ରମ ସୃଷ୍ଟି କରିବ। ସବୁ ପ୍ରକାର ସାଜସଜା ଏଠି କରାଯାଇଛି ଏବଂ ସାଜସଜା ନିହାତି ଭାବରେ ଏଠାକାର ଥିବା ଦର୍ଶକମାନଙ୍କୁ ଆକୃଷ୍ଟ କରୁଛି ଏବଂ ଯେଉଁ ଭକ୍ତମାନେ ମାଆଙ୍କୁ ଦେଖିବାକୁ ଆସିଛନ୍ତି, ମାଆଙ୍କୁ ଦେଖିବା ସହିତ ଯେଉଁ ଦର୍ଶନ ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ସାଜସଜାକୁ ଯେଉଁଭଳି ଭାବରେ କରାଯାଇଛି, ନିହାତି ଭାବରେ ଦର୍ଶକମାନଙ୍କୁ ଆକୃଷ୍ଟ କରୁଛି। ମାଛ ମଧ୍ୟ ଛୋଟ ଛୋଟ ଏଠି ଅଛନ୍ତି, ଯେଉଁଭଳି ଭାବରେ ଦେଖିପାରୁଛନ୍ତି ଆପଣମାନେ, ମାଛ ମଧ୍ୟ ଛୋଟ ଛୋଟ ଏଠି ମାଛ ରହିଥିବାର ଚିତ୍ର ରହୁଛି, ଶଙ୍ଖ ରହିଥିବାର ଚିତ୍ର ମଧ୍ୟ ରହୁଛି। ପୁରା ପାଣି ଭିତରର ଭ୍ରମ ସୃଷ୍ଟି କରୁଛି, ଯେମିତିକି ଜଣେ ଆସିଲେ ପାଣି ଭିତରେ ରହିଥିଲା ଭଳି ତାକୁ ଲାଗିବ ନିହାତି ଭାବରେ। ଭଗବାନ କୃଷ୍ଣଙ୍କର ମୂର୍ତ୍ତି ମଧ୍ୟ ଏଠି ରହିଛି ଏବଂ ଦ୍ୱାରିକା ନଗର କଥା କୁହାଯାଉଛି, ସମୁଦ୍ର ଗର୍ଭରେ ଲୀନ ହୋଇଥିବା କୃଷ୍ଣ ଭଗବାନଙ୍କ ଦ୍ୱାରିକା ନଗରର ଦୃଶ୍ୟ ମଧ୍ୟ ଏଠି ଦେଖାଯାଇଛି। ତା ସହିତ ମାଆଙ୍କ ଦର୍ଶନ ମଧ୍ୟ ଆପଣ କରିପାରିବେ ଏବଂ ପାଣି ଭିତରେ ରହୁଥିବାର ଭ୍ରମ ଏକ ପ୍ରକାର ଏଠାରେ ସୃଷ୍ଟି କରାଯାଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି।
ଦେଖନ୍ତୁ, ଏଇଟା ଆମମାନେ ତ ଆୟୋଜକ ୟାର, ଆମେ ଲାଷ୍ଟ 4 ମନ୍ଥସ୍ ହେଲାଣି ସ୍ଲିପଲେସ୍ ନାଇଟ୍ସ, ଆମେ ସବୁ ମାନେ ଅନିଦ୍ରା ରାତ୍ରି ଆମେ ବିତେଇକି ଏସବୁ ତିଆରି କରୁଛୁ ଲୋକଙ୍କ ଦର୍ଶନ ପାଇଁ। ଆଉ ମାଆଙ୍କର ତ ଦର୍ଶନ ସମସ୍ତେ କରୁଛନ୍ତି ଏବଂ ଲାଭ ବି ପାଉଛନ୍ତି। ଏଇଟା ଆମର ଦ୍ୱାରିକା ନଗର, ଆମର ଯେଉଁ ସମୁଦ୍ର ଭିତରେ ଯେଉଁଟା ଲୁପ୍ତ ହେଇଯାଇଛି ଯେଉଁ ଦ୍ୱାରିକା ନଗର, ଆମେ ତାର ଥିମ୍ରେ ଏଇଟା ବନା ହେଇଛି। ପ୍ରତିବର୍ଷ ଆମ ଓଲ୍ଡ ଷ୍ଟେସନ ବଜାର ଆମେ ଚେଷ୍ଟା କରୁ ଲୋକଙ୍କୁ ନୂଆ ନୂଆ ଏକ୍ସପିରିଏନ୍ସ ଦେବା ପାଇଁ। ଏଇଟା ହେଉଛି ଗୋଟେ ନୂଆ ଏକ୍ସପିରିଏନ୍ସ, ଯେମିତି ନେକ୍ସଟ ଇୟର୍ ଆସିଲା ବେଳକୁ ସେମାନେ ଆକୃଷ୍ଟ ହେଇକି ଆସିବେ କି ନାହିଁ, ଷ୍ଟେସନ ବଜାରରେ ଗୋଟେ ନୂଆ ଏକ୍ସପିରିଏନ୍ସ ସେମାନେ ପାଇବେ। ଯେତେବେଳେ ଜଣେ ଭିତରକୁ ପଶୁଛି, ସିଏ ଗୋଟେ ସମୁଦ୍ର ଭିତରକୁ ପଶିଲା ପରିକା ତାକୁ ଲାଗିବ। ଆମ ପୂଜା କମିଟି ତରଫରୁ ତ ଆମେ ବହୁତ ହି ଉଲ୍ଲାସିତ ଏବଂ ଖୁସି, ବହୁତ ହି ଖୁସି। ଏବଂ ଆମେ ତ ଲୋକମାନଙ୍କୁ ଆହୁରି ଡାକି ଡାକି ଆମେ ଦେଖାଉଛୁ, ଆମେ ମାଆଙ୍କ ପାଖକୁ ଆହୁରି ନେଇକି ଯାଉଛୁ, ଆମେ କାହାକୁ ମନା ବି କରୁନୁ, ଆମେ ଚେଷ୍ଟା କରୁଛୁ। ପୁଣି ବୁଢ଼ାବୁଢ଼ୀମାନଙ୍କ ପାଇଁ ଆମେ ସ୍ୱତନ୍ତ୍ର ରାସ୍ତା କରୁଛୁ, ଡିସେବିଲିଟି ଫ୍ରେଣ୍ଡଲି। ଆମେ ଏ ବର୍ଷ ଏମିତି ବି କରୁଛୁ, ଯେଉଁମାନେ ହ୍ୱିଲ୍ ଚେୟାରରେ ବି ଆସୁଛନ୍ତି ସେମାନେ ବି ଆସିପାରିବେ ଏବଂ ଦେଖିପାରିବେ, ମାଆମାନଙ୍କୁ ଦେଖିପାରିବେ। ଏବଂ ଯେଉଁମାନେ ଚାଲି ବୁଲି ପାରୁନାହାନ୍ତି, କାନ୍ଧରେ ଆସୁଛନ୍ତି, ଆମେ ତାଙ୍କ ପାଇଁ ବି ହ୍ୱିଲ୍ ଚେୟାର ରେଡ଼ି କରିକି ରଖିଛୁ। ଆମ ଭଲେଣ୍ଟିୟରଠୁ ଆରମ୍ଭ କରିକି ଆମର ଆୟୋଜକମାନେ, ଆମ ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ, everyone is standing here till morning 5। ସକାଳ 5ଟା ଯାଏଁକେ ଲୋକଙ୍କର ଏଇଠି ଆସିବା ଯିବା ଆସିବା ରହୁଛି। ମାଆଙ୍କ ଦର୍ଶନ ପାଇଁ ସକାଳ 5ଟା ଯାଏଁକେ ସେମାନେ ଆସୁଛନ୍ତି। ଏଇ ଆଇଡ଼ିଆଟି ଅଲରେଡ଼ି ଆମର ଏକ୍ସପିରିଏନ୍ସ ପାଇଁ ଆମେ ତିଆରି କରୁ। ଆମେ ମୁଣ୍ଡ ଭିତରେ ଅଲରେଡ଼ି ଜଣଙ୍କର ଆଇଡ଼ିଆ ଏଇଟା ନଥାଏ, ଏଇଟା ସମସ୍ତେ ମିଶିକି ଗୋଟେ ଆପ୍ରୁଭାଲ୍ ହେବା ପରେ ଆମେ ଏଇଟା ଦେଉ କି ହଁ, ଏଇଟା ବନାଯାଉ। ଆଉ ଏଇଟା ଆଉ ଗୋଟେ ଜିନିଷ, ଏଇ ଯେଉଁ ଯେତିକି ଆପଣ ଦେଖୁଛନ୍ତି କାରୁକାର୍ଯ୍ୟ, ସବୁ ଜିନିଷ ଆମ ଓଡ଼ିଆ କାରିଗର ହିଁ କରିଛନ୍ତି, ବେଙ୍ଗଲୀ ନୁହନ୍ତି ସମସ୍ତେ। ଇଭେନ୍ ଯିଏ ଆଇଡ଼ିଆ ବି ଦେଇଛନ୍ତି ସିଏ ବି ଆମ ଓଡ଼ିଶାର ଓଡ଼ିଆ ଲୋକ। ମୁଁ ସମସ୍ତଙ୍କୁ ଶୁଭକାମନା ଦେବାକୁ ଚାହିଁବି ଆମର ବିଜୟାଦଶମୀ ଅବସରରେ, ଆଉ ଅପେକ୍ଷା କରିବି ଆସନ୍ତା ବର୍ଷ ସମସ୍ତେ ବି ଏମିତି ଆସନ୍ତୁ, ଏ ବର୍ଷ ବି ଆହୁରି ଲୋକ ଆସନ୍ତୁ ଆମ ଓଲ୍ଡ ଷ୍ଟେସନ ବଜାର। ମା ଦୁର୍ଗା ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ଆହୁରି ମାନେ ଆଗକୁ ଆଗକୁ ସେମାନେ ବଢ଼ି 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 ଚାଲନ୍ତୁ। ମୁଁ ତାଙ୍କ ପାଇଁ ଏତିକି ହିଁ ପ୍ରାର୍ଥନା କରିବି।
ଧନ୍ୟବାଦ, thank you. ସୂଚନା ଟିଭିକୁ ସ୍ୱାଗତ କରିବାକୁ ଚାହିଁବି।
Thank you.
ଦର୍ଶନ କରିବାକୁ ଆସୁଛନ୍ତି, ତା ସହିତ ବର୍ତ୍ତମାନ ଦେଖୁଛନ୍ତି ଭିତରେ ଗୋଟେ ସମୁଦ୍ରର ଭ୍ରମ ସୃଷ୍ଟି ହେଉଛି, କ'ଣ କହିବାକୁ ଚାହିଁବେ ଏତେ ସୁନ୍ଦର କଳାକୃତି ଦେଖିଲା?
ଆକ୍ଚୁଆଲି ଭୁବନେଶ୍ୱରରେ ବହୁତ ବହୁତ ବଢ଼ିଆ ହେଇଛି ଏଇଟା କାରୁକାର୍ଯ୍ୟଟା। ଆଉ ଏମିତିଆ କାରୁକାର୍ଯ୍ୟ ଭୁବନେଶ୍ୱରରେ କେଉଁଠି ହେଇନି। ଏଇଟା ୟୁନିକ୍, ଗୋଟେ ନୂଆରେ ହେଇଛି, ବହୁତ ଭଲ ଲାଗୁଛି।
ଆଚ୍ଛା, ଏଇଟା ପ୍ରଥମ ବର୍ଷ ନା ଆଗରୁ ମଧ୍ୟ?
ନା, ଆଗରୁ ବହୁତ ଥର ଆଇଛି। ଆ ପୂର୍ବରୁ ବି ଭଲ ହେଇଥିଲା, ଏଥର ବି ଭଲ ହେଇଛି।
ହଁ, ଏ ବର୍ଷ ବି ଗୋଟେ ୟୁନିକ୍ ହେଇଛି, ଭଲ ହେଇଛି। ଆଉ ସବୁ ବର୍ଷ ବି ଭଲ ହେଉଛି ଆଜ୍ଞା। ସବୁ ସମସ୍ତଙ୍କୁ ଶୁଭକାମନା ଆଉ ଭଲରେ ସମସ୍ତେ ଦେଖନ୍ତୁ।
ଏ ପୂଜା ବହୁତ ଟକର ଜାଗା, ଏ ପୂଜା ବହୁତ ନିଆରା ସବୁ ଆଜ୍ଞା। ଆଜ୍ଞା, ହଁ, ପୁରା ସଜାଛି। ମୁଁ ଚାରିଥର ଆସିଲାଣି ବୁଲିବା ପାଇଁ, ଜାଗା ଚାରିଥର ଆସିଲାଣି ଆଜ୍ଞା। ଭଲ ଲାଗୁଛି, ପୁରା ଖୁସି ଲାଗୁଛି ଆଉ ଦେଖିକି ସବୁ ଆଉ।
ପୁରା ରିଏଲ୍ ଲାଗୁଛି, ଏମିତି ଲାଗୁଛି ସତରେ ହିଁ ସମୁଦ୍ର ଭିତରେ ଅଛୁ। ଆଉ ବହୁତ ସୁନ୍ଦର କରିଛନ୍ତି ଏକଦମ। ଯେଉଁ ଅଛି ସେଟ୍ଟା ପୁରା ରିଏଲ୍ ଏକଦମ ଲାଗୁଛି।
ଆଚ୍ଛା, କେତେଟା ପୂଜା ପେଣ୍ଡାଲ ବୁଲି ସାରିଲେଣି?
ଆମେ ଶହୀଦ ନଗର, ନୟାପଲ୍ଲୀ, ଭୂମିଖାଲ, ଲକ୍ଷ୍ମୀ ସାଗର ଆଉ ରସୁଲଗଡ଼। ଆଗରୁ ତ ରସୁଲଗଡ଼ ବେଷ୍ଟ ଲାଗୁଥିଲା, କିନ୍ତୁ ଅବିକା ଆମେ କାଲି ରାତିରେ ଯାଇପାରିଲୁନି। ଅବିକା ଲାଗୁଛି ଯେ ରାତିରେ ଆହୁରି ଲାଇଟିଂରେ ଦେଖିଥିଲେ ବହୁତ ଭଲ ଭଲ ଲାଗିଥାନ୍ତା।
ଭିତରେ ସବୁଠୁ ଭଲ କ'ଣ ଲାଗିଲା? ଯେମିତି କହିଲେ କି ଏଠି ଅଛି ଗୋଟେ, ଦେଖିପାରୁଛନ୍ତି କୃଷ୍ଣ ଭଗବାନଙ୍କ ଦ୍ୱାରିକା ନଗର ସମୁଦ୍ର ଗର୍ଭଗୃହରେ ପଶିଲା ପରେ ସେ ଚିତ୍ରଟାକୁ ବର୍ଣ୍ଣନା କରିଛନ୍ତି। ଆପଣଙ୍କ ଭିତରେ କେଉଁ ଡେକୋରେସନଟା ବେଶୀ ଭଲ ଲାଗିଲା?
ମୋତେ ତ ଅଲ୍ ଓଭର ସବୁ ହିଁ ଭଲ ଲାଗିଲା। ଅବିକା ମୁଁ ଭଲରେ ଦେଖିନି ବି, ଜଷ୍ଟ ଆସିଛି। ଆଉ ମାଆଙ୍କର ବି ବହୁତ ସୁନ୍ଦର ହେଇଛି ମେଢ଼ଟା, ଆଉ ମାଆଙ୍କର ପ୍ରତିମା ବି ବହୁତ ସୁନ୍ଦର ଦେଖାଯାଉଛି। ବହୁତ ଗ୍ଲେଜ୍ ଅଛି ଫେସ୍ରେ, ଏକଦମ ବହୁତ ସୁନ୍ଦର ଲାଗୁଛି।
ତେବେ ଆପଣମାନେ ଭିତରେ ଦେଖିଲେ କିଭଳି ଭାବରେ ଦ୍ୱାରିକା ନଗରୀ ସମୁଦ୍ର ଭିତରେ ଲୀନ ହୋଇଥିବାର ଦୃଶ୍ୟକୁ ଏମାନେ ଅତି ନିଖୁଣତାର ସହିତ ପରିଦର୍ଶନ କରିଛନ୍ତି। ବାହାରର ଦୃଶ୍ୟ ମଧ୍ୟ ବେଶ ନିଆରା ଅଛି ଏବଂ ନିଆରା ଢଙ୍ଗରେ ବାହାରର ଦୃଶ୍ୟ ମଧ୍ୟ ସେମାନେ ଅତି ସୁନ୍ଦର ଭାବରେ ପରିବେଷଣ କରିଛନ୍ତି। କୋଲକାତା ଷ୍ଟାଇଲରେ ଡିଜାଇନ୍ କରାଯାଇଛି ଏବଂ ଯାହା ଆମେ ଭିତରେ କଥା ହେଉଥିଲେ କି ଓଡ଼ିଶାର କାରିଗରମାନେ ହିଁ ଏହାକୁ ପ୍ରସ୍ତୁତ କରିଛନ୍ତି। ଭିତରର ଦୃଶ୍ୟ ଯେତିକି ନିଆରା ରହିଛି, ବାହାରର ଦୃଶ୍ୟ ମଧ୍ୟ ଆହୁରି ସୁନ୍ଦର ଅଛି। ମୃଣ୍ମୟୀ ମୂର୍ତ୍ତି ତିଆରି ହୋଇଛି, ମାଟିରେ ମୂର୍ତ୍ତି ତିଆରି କରାଯାଇଛି, ତାକୁ ସୁନ୍ଦର ଭାବରେ ଆକର୍ଷଣୀୟ ଢଙ୍ଗରେ ପ୍ରେଜେଣ୍ଟ ମଧ୍ୟ କରାଯାଇଛି। ତେବେ ଭିତରର ଦୃଶ୍ୟ ଯେମିତି ପାଣିର ଦେଖିବାକୁ ମିଳୁଥିଲା, ବାହାରର କାରୁକାର୍ଯ୍ୟ ମଧ୍ୟ ଢେର ନିଆରା ରହିଛି। ତେବେ ମୂର୍ତ୍ତି ଗୁଡ଼ିକ ଦେଖିପାରୁଥିବେ କିଭଳି ଭାବରେ ନିଖୁଣ ଭାବରେ କାରୁକାର୍ଯ୍ୟ କରାଯାଇଛି। ଯେତିକି ଯେତିକିଟି ଜାଗାରେ ମୂର୍ତ୍ତି ସ୍ଥାପନ କରାଯାଇଛି, ପ୍ରତ୍ୟେକଟି ମୂର୍ତ୍ତି ଜୀବନ୍ତ ଭାବରେ ପରିବେଷଣ କରାଯାଇଛି। ଯେମିତି ଯେଉଁ ଭକ୍ତମାନେ ଆସୁଛନ୍ତି ବା ଯେଉଁ ଭକ୍ତମାନେ ଏଠାରେ ଲମ୍ବା ଲାଇନରେ ରହୁଛନ୍ତି, ସେମାନେ ଏକ ପ୍ରକାରର ଗୋଟେ ନିଆରା ଅନୁଭୂତି ନେଇ ଫେରିପାରିବେ। ପ୍ରତ୍ୟେକଟି ଜାଗାରେ ମୂର୍ତ୍ତି ଗୁଡ଼ିକ ଅତି ସୁନ୍ଦର ଭାବରେ ସଜାଯାଇଛି, ସୁନ୍ଦର ଭାବରେ ରଖାଯାଇଛି, ସୁନ୍ଦର ଭାବରେ ରଙ୍ଗ ମଧ୍ୟ ଦିଆଯାଇଛି ଏବଂ ତା ସହିତ ଯେଉଁମାନେ ରହୁଛନ୍ତି ସେମାନେ ମାଆଙ୍କୁ ଦର୍ଶନ କରିବା ସହିତ ମୂର୍ତ୍ତି ଦେଖୁଛନ୍ତି ଏବଂ ମଜା ମଧ୍ୟ ନେଉଛନ୍ତି। ତେବେ ଯେମିତି ପ୍ରତ୍ୟେକଟି ଜାଗାର ଚିତ୍ର ଆମେ ଦେଖୁଥିଲେ, ପ୍ରତ୍ୟେକଟି ମୂର୍ତ୍ତି କଥା ଆମେ ଦେଖୁଥିଲେ, ଏଠି ଜେଲର ଦୃଶ୍ୟ ମଧ୍ୟ ବେଶ ସୁନ୍ଦର ଭାବରେ ଏଠି ପରିବେଷଣ କରାଯାଇଛି। ଜେଲର ଫଟୋ ନେଉଛନ୍ତି ଯେଉଁମାନେ ଏଠି ଶ୍ରଦ୍ଧାଳୁ ଆସୁଛନ୍ତି, ଏଠି ସେଲ୍ଫି ନେଉଛନ୍ତି ଏବଂ ଜେଲ୍ ଭିତରେ ପଶୁଥିବାର ଦୃଶ୍ୟ ଭଳି ପରିଲକ୍ଷିତ ହେଉଛି, ଯେମିତିକି ସେମାନେ ଜେଲରେ ଅଛନ୍ତି ଆଉ ସେଲ୍ଫି ନେଉଛନ୍ତି। ସେଲ୍ଫି ପଏଣ୍ଟ ମଧ୍ୟ କରାଯାଇଛି। ଆପଣମାନେ ଦେଖୁଥିବେ ସିଧାସଳଖ ଏଠି ଅନେକ ଶ୍ରଦ୍ଧାଳୁ ଆମ ସହିତ ଅଛନ୍ତି ଏବଂ ଜେଲର ଦୃଶ୍ୟ ଯେଉଁଭଳି ରହିଛି, ଭିତରକୁ ଯାଉଛନ୍ତି, ଜେଲରେ ରହିଲା ଭଳି ଫଟୋ ମଧ୍ୟ ନେଉଛନ୍ତି।